ମୁସଲମାନମାନଙ୍କୁ ମସଜିଦ ଯିବା ମନା। ମୁସଲମାନ ହୋଇ ବି ମୁସଲମାନମାନଙ୍କୁ ବାରଣ କରାଯାଇଛି ମସଜିଦ ଯିବା ପାଇଁ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ୍ୟ ଅଟେ। ଦର୍ଶକ ବନ୍ଧୁ, ପାକିସ୍ତାନରେ ମୁସଲମାନମାନଙ୍କୁ ମସଜିଦ ଯିବା ମନା କରାଯାଇଛି। 1947 ମସିହା ପୂର୍ବରୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଦେଶ ଥିଲା। ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ଦୁଇ ଦେଶ ମିଶିକରି ଯୁଦ୍ଧ ତ କରିଥିଲେ, ହେଲେ ସ୍ୱାଧୀନତା ମିଳିବା ପରେ ଦୁଇ ଦେଶ ଅଲଗା ହୋଇଯାଇଥିଲେ। ଭାରତକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିଲା। ପ୍ରଥମ ଭାଗକୁ ଭାରତ ଏବଂ ଦ୍ୱିତୀୟ ଭାଗକୁ ପାକିସ୍ତାନର ନାଁ ଦିଆଯାଇଥିଲା। ପାକିସ୍ତାନରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ରହିବେ ବୋଲି ନିର୍ଣ୍ଣୟ କରାଯାଇଥିଲା। ହେଲେ ସ୍ୱାଧୀନତାର ଏତେ ବର୍ଷ ପରେ ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ। ଆଜିକା ତାରିଖରେ ମଧ୍ୟ ନିଜ ଅଧିକାର ପାଇଁ ଅନେକ ସ୍ଥାନୀୟ ନାଗରିକ ସଂଘର୍ଷ କରୁଛନ୍ତି। ପାକିସ୍ତାନରେ ବହୁ ସଂଖ୍ୟାରେ ଅହମଦିଆ ମୁସଲମାନ ବସବାସ କରନ୍ତି। ହେଲେ ଦେଶର ସୁନ୍ନି ଏବଂ ସିଆ ସମ୍ପ୍ରଦାୟର ଲୋକମାନେ ସେମାନଙ୍କୁ ମୁସଲମାନ ମନେ କରନ୍ତି ନାହିଁ। ଆଜି ମଧ୍ୟ ନିଜ ଦେଶରେ ହିଁ ସେମାନଙ୍କ ସହିତ ଖରାପ ବ୍ୟବହାର କରାଯାଏ। ପ୍ରତିଦିନ ପାକିସ୍ତାନରେ ଅହମଦିଆ ମୁସଲମାନମାନଙ୍କ ଉପରେ ଆକ୍ରମଣ ହେଉଥିବା ଖବର ପ୍ରକାଶ ପାଇଥାଏ। ଏହି ସମ୍ପ୍ରଦାୟର ଲୋକଙ୍କ ଅନୁଯାୟୀ ସେଠାରେ ଥିବା ସୁନ୍ନି ଏବଂ ସିଆ ମୁସଲମାନମାନେ ସେମାନଙ୍କର ପ୍ରାର୍ଥନା ସ୍ଥାନ ଏବଂ କବରୀ ସ୍ଥାନରେ ନିରନ୍ତର ଟାର୍ଗେଟ କରାଯାଏ। ଏମାନଙ୍କୁ ଈର୍ଷା, ନିନ୍ଦା ପରି ମାମଲାରେ ଟାର୍ଗେଟ କରାଯାଏ। ସ୍ଥିତି ଏତେ ଖରାପ ଯେ ଅଧାରୁ ଅଧିକ ଲୋକ ବର୍ତ୍ତମାନ ଦେଶ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପାକିସ୍ତାନରେ ପ୍ରାୟ 5 ଲକ୍ଷ ଅହମଦିଆ ମୁସଲମାନ ବସବାସ କରନ୍ତି ଏବଂ ସେମାନେ ଇସଲାମରେ ବିଶ୍ୱାସ କରନ୍ତି ଏବଂ ସମ୍ପୂର୍ଣ୍ଣ ମୁସଲମାନ। ଏହା ସତ୍ତ୍ୱେ ସେମାନେ ପାକିସ୍ତାନର ସମ୍ବିଧାନରେ ମୁସଲମାନ ବିବେଚିତ କରାଯାଏ ନାହିଁ। ଏପରିକି ସେମାନଙ୍କୁ ମସଜିଦ ଯିବାକୁ ମଧ୍ୟ ବାରଣ କରାଯାଇଛି। 1889 ମସିହାରେ ଅହମଦିଆ ମୁସଲମାନମାନେ ପ୍ରଥମେ ସାମ୍ନାକୁ ଆସିଥିଲେ। ଭାରତର ପଞ୍ଜାବର ଲୁଧିଆନା ସହରରେ ଅବସ୍ଥିତ କାଦିଆନା ଗ୍ରାମରେ ପ୍ରଥମ ଥର ପାଇଁ ଅହମଦ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସୂଚନା ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।